ପୁରୀ ପଣ୍ଡାକୁ ଆଣ୍ଠୁ ପକେଇକି ମୁଣ୍ଡିଆ।
ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ସକାଳୁ ସକାଳୁ ଭାଇ ବିସ୍କେଟ୍ ଖାଇଦେଉଛି। ଯିବାର ଅଛି ଦୋକାନ ଜିନିଷ ଆଣିବା ପାଇଁ। କ'ଣ ସକାଳୁ ସକାଳୁ ଯିବା ତ ଖାଇଦେବା, ତାପରେ ଦେଖ। ଆମ ଦେଇ ଗିଲାସକୁ ପଇସା ଧରିଲାଣି ଚା ପିଇବ ବୋଲିକି। ସକାଳୁ ସକାଳୁ ଉଠୁ ଉଠୁ ତାର ଚା। ହଁ, ଯା ଆଣିକି ଦୋକାନ ପିଇଦେବୁ, ଯା। ଯା ଆଣିକି ପିଇଦେବୁ। ବୋଉକୁ ଟିକେ ଦବୁ, ବୋଉକୁ ଟିକେ ଦେଇଦେବୁ। ବୋଉକୁ ଟିକେ ଚା ଦେଇଦେବୁ, ହେଲା? ଜାନ ଦୋକାନ ଆଣିବୁ, ପିଇଦେବୁ, ଯା। ଏବେ ଖାଇବା ପାଇଁ ସରିଗଲା, ବିସ୍କେଟ୍ ଖାଇଦେଲି। ଆଉ ଯିବା ଏଇନା ଆଣିକି ଆସିବା। ଆଉ ସକାଳୁ ଭାଇ ତାଙ୍କୁ ଠିଆ ହେଇକି ତାଙ୍କୁ ଡାକିବାକୁ ପଡ଼ିବ, କାହିଁକିନା ସକାଳ ହେଇଛି, ତା ଦୋକାନ କାହାର ବି ଖୋଲା ହେଇନଥିବ। ଯିବା, ତାଙ୍କୁ ଡାକିବା, ତାପରେ ଆଣିକି ଆସିବା। ଚାଲ ଯିବା। ସକାଳୁ ମୁଁ ଯାଇଥିଲି କେବଳ ଏଇ ଜିନିଷ ଆଣିବା ପାଇଁ। ଦୋକାନ ଭାଇ ଖୋଲା ନଥିଲା, ତ ଭାଇ ତାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ସେ ଆସିକି ଖୋଲିକି ଦେଲେ। ମାନେ କାଲିଠୁ ଆମର ଏ ରଡ଼ ସରିଯାଇଛି, ୱେଲ୍ଡିଂ ରଡ଼। ତ ଏଇ କବାଟଟା କାଲିଠୁ ଏମିତି ପଡ଼ିଛି, ତ ଏଇ କବାଟଟା ଆଜି ହିଁ ଯିବ, ଫିଟିଂ ହେବ। ତ ସେଥିପାଇଁ ଭାଇ ରଡ଼ ଆଣିଲି ହେରି। ଏବେ ମୋତେ କିନ୍ତୁ ଭାଇ ଘରକୁ ଯିବାକୁ ପଡ଼ିବ। ଗାଧେଇକି ଆସିକି ଆମ ଠାକୁର ବି ପୂଜା କରିବାକୁ ପଡ଼ିବ, କାହିଁକିନା ଭାଇ ଯାଇଛି କାମକୁ ଗୋଟେ ଜାଗାକୁ। ତ ସେଇପାଇଁ ମୋତେ ପୂଜା କରିବାକୁ ପଡ଼ିବ, ଆସିକି ଏଠି ବି କାମ କରିବାକୁ ପଡ଼ିବ। ତ ଯିବା, ମାନେ ଘରକୁ ଯିବା, ଗାଧେଇକି ଆସିକି ଦୋକାନ ପୂଜା କରିସାରିକି କାମଟା କରିବା। ଏ କବାଟଟାକୁ ଫିଟିଂ କରିଦେବା। ଇଏ ହେଉଛି ସେଇ କବାଟ ଯେଉଁଟା ଫିଟିଂ ହେବ। ଗାଧେଇକି ଆସିଲି ହେରି, ଗାମୁଛା ପକେଇଦେଲି, ଠିକ୍ ପୁରା ବ୍ରାହ୍ମଣ ଲେଖେ ଦେଖାହେଲି। ଯିବା ଏବେ ଭାଇ, ଏବେ ଯିବା ଦୋକାନ ଠେଇ, ଦୋକାନ ପୂଜା କରିଦେବା, ତାପରେ ଆଉ ଅଲଗା କାମ ଅଛି ତ।
ପୁରୀ ପଣ୍ଡାକୁ ଆଣ୍ଠୁ ପକେଇକି ମୁଣ୍ଡିଆ।
ଦୋକାନ ପୂଜା ବି ଭାଇ ସାରିଦେଲି, ଆଉ କବାଟ ଫିଟିଂ କରିଥାନ୍ତେ। ତ ଏବେ ମୋ ହାତରେ ଭାଇ ପଇସା ଅଛି, ଯିବା ବେଗୁନିଆ ଗୋଦାମ ବାଲାଙ୍କୁ ଦେବା ପାଇଁ। ତ ଏଇ ପଇସାଟା ତାଙ୍କ ଚିଠାଟା ଅଛି, ତ ଗୋଦାମ ବାଲାକୁ ଦେଇକି ତ ଆସିକି ତାପରେ କବାଟଟା ଦେଖିବା, ଦୋକାନରେ ଫିଟିଂ କରିବା। କା ମୁଁ ଭାଇ ସକାଳୁ ଦେଖିଲି, ଖାଲି ସକାଳୁ ବିସ୍କେଟ୍ ଖାଇଦେଇଛି, ଆଉ ଭାଇ ଭାତ ଖାଇପାରୁନି। ତ ଯିବା ବେଗୁନିଆରୁ ଆସିବା, ତାପରେ ଦେଖିବା ଭାତ। ଆମ ପୁଅ ଖାଲି ପାଟି କରୁଛି, ତା ଯୋଗୁଁ ମୁଁ ଭିଡ଼ିଓ ବନେଇ ପାରୁନି। ଏବେ ଯିବା ଗୋଦାମ ବାଲାଙ୍କୁ ପଇସା ଦେଇ ଦେଇକି ଆସିବା। ଭାଇ ଆଜି ମୁଁ ନିଜ ମୁହଁ ନିଜେ ଦେଖିଥିଲି ବୋଲି ଖାଇବାକୁ ପାଇଲିନି। ତ ଯିବା ଭାଇ, ଏଠି ସମସ୍ତେ ବସିକି ଖାଉଛନ୍ତି। କାହା ମୁହଁ ଦେଖିଥିଲି, ମୋ ନିଜ ମୁହଁ ଦେଖିଥିଲି ବୋଲି ଖାଇବାକୁ ପାଇଲିନି। ଯିବା ଏବେ ଖାଇଦେବା, ତାପରେ କଥା ହେବା। ବର୍ତ୍ତମାନ ଆମ୍ବ ସିଜନ୍ ଆଇଛି ଯେ ମା ଦେଖ ଥାଳିଆରେ ଥାଳିଆ ଆମ୍ବ ଧରିକି ବସିକି ଖାଉଛି। ଏଇଟା ଖଟା ଆମ୍ବ, ମିଠା ନାହିଁ। ଘରେ ଜମା ଆଉ ଭଲରେ ଭାଇ ଶୋଇ ହଉନି। ୟା ଯୋଗୁ ଜମା ଘରେ ଶୋଇ ହଉନି। ତୁ କଣ ଦେଖିବୁ? ଖାଇସାରିଲା ପରେ ପଡ଼ିବୁ। ଇଆଡ଼ା ତୋ ନାଁ କ'ଣ? ଦେଖ ଭାଇ, ଫ୍ରିଜରୁ ଖୋଲିକି ଆଣିକି ବୋତଲ। ଏ କଣ କଲୁ? ଏ କଣ କଲୁ? ହଁ, ବସ ଉଠ, ବସ ଉଠ। ଉଠ ଉଠ।
ଆଇଲେ ବାପା ଯେତେବେଳେ ଘୋଡ଼ା ଶୁଣିବେ।
ଖାଇକି ଆସିଲା। ବାପାଙ୍କ ଫୋନରେ ଚାର୍ଜ ମାନେ ପାଣି ଢାଳି ଦେଇଛି ଚାର୍ଜରରେ। ଦେଖ ମା ଚୁଟି ବିଲିଲାଇ। ଅଷ୍ଟ ବାଳୁଙ୍ଗାଟା ହଉଛି, ଅଷ୍ଟ ବାଳୁଙ୍ଗାଟା ହବ ନା? ଏ ଟିକେ ଖରା କମିଛି।
ଦାଦାଙ୍କର ଖେଳିବି। ମାମା ଝିଅ ଦାଦାଙ୍କର ଖେଳିବି।
କାଲି ରାତିରେ ବର୍ଷା ହେଇଥିଲା ହେଲେ କି ଆଜି ଟିକେ ଥଣ୍ଡା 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 ପବନ ହଉଛି। କଣ କହୁଛୁ?
କହୁନ, ଭିଡ଼ିଓ କଲ୍ କରୁଛୁ ବା।
ମାମା ଦିଅ।
ଆସିବ ମାମା ପୁଅ।
ମାମା ପୁଅ ଆସିବନି, ମାମା।
ମାମା ପୁଅ ଆସିବ।
ମାମା ପୁଅ ଆସିବ, ମାମା ଆସିବ, ଢାବଲ।
ଏମିତି ବାଜା ବଜେଇ ବଜେଇ ସେ ଥାଳିଆକୁ ପୁରା ଚେପା କରିସାରିଲାଣି। ଦେଖି ଥାଳିଆ କେମିତି ହେଇଛି, ଦେଖି ଦେଖ, ଥାଳିଆ କେମିତି ଚେପା କରିସାରିଲାଣି ବାଡ଼େଇ ବାଡ଼େଇ। ଦ ଭାଇ, ମାନେ ଏଇ ଖରାଦିନେ ଏ ଗଛଟା ଲାଗିଛି ବୋଲିକି ଆମକୁ ବହୁତ ସାହାଯ୍ୟ କରୁଛି। ହଁ, କୋଉଠି କୁଆଡ଼େ ଯାଇଛୁ? ଦୋକାନକୁ। ତ ଦୋକାନକୁ ଆସିକି ଭାଇ କବାଟଟା ଫିଟିଂ ହେଇଗଲା ଆଉ ଏଇଠି ବସିଛୁ। ଖରାଦିନେ ବହୁତ ସାହାଯ୍ୟ, ମାନେ ଏଇ ଜାଗାରେ ଏଇ ଗଛଟା ଯେଉଁ ଲାଗିଛି, ସିଆଡ଼ୁ ପବନ ହେଉଛି। ମାନେ ଯେତେ ଖରା ହଉ କିନ୍ତୁ ଏଇଠି ଥଣ୍ଡା ଲାଗୁଛି, ଏଇଆଡ଼ୁ ପବନଟା ହେଉଛି। ତ ଏଇ ଗଛଟା ଆମକୁ ବହୁତ ସାହାଯ୍ୟ କରୁଛି। ମାନେ ଗଛଟା ଜଣେ ଲଗେଇଥିଲା, ତାକୁ ଉପଭୋଗ ଆଉ ଜଣେ କରୁଛି। ଏଇଟା କାଟି ଦେଇଥାନ୍ତା, ଆମେ ମନା କଲୁ ବୋଲି ଭାଇ ଏଇଠି ଅଛି। ପୁଅ ମାନେ ଭାଇ ଏତେ ଦୁଷ୍ଟ ହେଲାଣି, କାହା କଥା ମାନୁନି। ମାନେ ସବୁଠି ଘର ସାରା ପାଣି ବିଞ୍ଚି ଦେଇଛି, ଲୁଣ ବିଞ୍ଚି ଦେଇଛି। ନା ରେ, ବହୁତ ଦୁଷ୍ଟ ହଉଛୁ, ବାଡ଼ିଆ ଖାଇବୁ ସମସ୍ତଙ୍କଠୁ। ଦେଖୁନ ମୁହଁରେ କ'ଣ ଲଗେଇଛି ଏରା, ଦେଖି ନାକ ଦେଖୁନ କେମିତି ଖଣ୍ଡିଆ କରିଛି, ଆମ୍ପୁଡ଼ିକି ଏଠି ଖଣ୍ଡିଆ କରିଦେଇଛି। ବର୍ତ୍ତମାନ ଦୋକାନ ଆମର ବନ୍ଦ କରିଦେଲେ ଆଉ ମୁଁ ଦୋକାନ ବନ୍ଦ କରିଦେଇକି ଯାଉଛି ଘରକୁ। ଖାଇବା ଟାଇମ୍ ହେଇଗଲାଣି ଆସିକି। କେତେଟା ଟାଇମ୍ଟା ଖାଇ?
12ଟା 56।
ହେଇଗଲାଣି, ଭୋକ ହେଲାଣି, ତ ଯିବା ଖାଇବାକୁ। ଆଉ ଟିକେ ପରେ ଆସିବା। ଖରା ଆଜି କମି, ଖାଲି ବର୍ଷା ହେଇଛି ବୋଲି ଖରା କମିଯାଇଛି। ଆରାମରେ ଫ୍ୟାନ୍ ଲଗେଇକି ସେଠି ହଇରାଣ କରିକି ଆସିକି ଘରେ ଶୋଇଛି। ଏଠି ଫ୍ୟାନ୍ ଲାଗିଛି, ଏଠି ଭଲ, ମାନେ ଯେମିତି କିଛି ଜାଣିନି, ନିରୀହ ପିଲାଟା। ନକା ପକେଇ ଦେଇଛୁ କୋଉ ଆଖିରେ? କଣ ପାଇଁ ପକେଇଲୁ? ହଁ। କୋଉ ଆଖିରେ ପଡ଼ିଛି ଦେଖି, ଦେଖି ଆଖି ଦେଖି। ନାଇଁ, କିଛି ହେଇନି। ନାଇଁ, କିଛି ହେଇନି। ନାଇଁ ପରା, କିଛି ହେଇନି। ହଁ, ଦେଖଉନୁ, ଦେଖଉନୁ। ହଁ, ତ ମାରିଲି। କିଛି ହେଇନି, ଦେଖିଲୁ ପରା। କୋଉଠି? ଏଇଠି ପଡ଼ିଛି, କିଛି ହେଇନି। ତ ଭାଇ ପୁରା ଶୋଇକି ଉଠିଲୁ ଏଇନେ, ମାନେ ଶୋଇ ପଡ଼ିଥିଲୁ ଦ୍ୱିପହରେ, ଆସିକି ଦୋକାନରୁ ଶୋଇ ପଡ଼ିଥିଲୁ, ନିଦ ପୁରା ହାଲିଆ ଲାଗିଥିଲା। ତ ଶୋଇକି ଏଇନେ ଉଠିଲୁ, ଯିବୁ, ଯାଉଛୁ ଏ ଦୋକାନ ଟିକେ ଯିବୁ, ଟିକେ ପବନରେ ବସିବା, କାହିଁକିନା ଘରେ ବହୁତ ଗରମ ହେଉଛି। ଇଏ ବି ଆମ ପୁଅ ବି ଶୋଇକି ଉଠି ଯାଇଛି ଆଉ ଲାଇନ୍ ପଳେଇଲା ଏଇନେ। ତ ଯିବା ଚାଲ ଦୋକାନ ଠେଇକି। ତ ଏବେ ଭାଇ ଆସିଲୁ ଏଠି ମିଲ୍ ଠେଇକି, ମାନେ ମୋ ପଛପଟେ ଦେଖିବ ଯେ ପାଗ ପୁରା ସବୁଆଡ଼େ ମେଘୁଆ ପାଗ ଦେଇଛି। ତ ମିଲ୍ ଟିକେ ଆସିଲୁ, ଟିକେ ଏଇଠି ବସିବୁ। ଦୋକାନ ଟିକେ ଯାଇଥିଲି, ଦୋକାନ ଟିକେ ଦେଇ ପଇଛି। ଏଠି ଆମ ପୁଅ ଆସିଲା ମୋ ସାଙ୍ଗରେ, ଆଉ ଇଏ ବହୁତ ଦିନ ହେଲା ଯାଇଥିଲା ଭାଇ, ତା ନାନୀ ଘରକୁ ଯାଇଥିଲା, ଇଏ ବି ଆସିଲା। ତ କାଲିଠୁ ଭାଇ ଦେଖିବା ଭଲ ଭଲ ଭିଡ଼ିଓ ବନେଇବା, ଭଲ ଭଲ ଭିଡ଼ିଓ ବନେଇବା, ଦେଖିବା କ'ଣ ହେବ। ତ ଏଇଠି ଟିକେ ଏବେ ପୁରା ସନ୍ଧ୍ୟା ହେଇ ଆସିଲାଣି, ଆମର ଇଆଡ଼େ ସନ୍ଧ୍ୟା ହେଇଗଲାଣି। ଆଉ ଦୋକାନ ବି ଆମର ଏଠି ଦେଇ ଦୋକାନ ଓଳେଇ ସାରିଲାଣି, ଆଉ ଜିନିଷପତ୍ର ମାନେ କବାଟ ଯାହା ଥୋଇବା କଥା ଥୁଆ ସରିଲାଣି। ତ ଆଜିର ବ୍ଲଗ୍ଟାକୁ ଭାଇ ଏଇଠି ଏଣ୍ଡ କରୁଛି, ଦେଖା ହବ କାଲିର ଆଉ ଗୋଟେ ଭିଡ଼ିଓରେ।